ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଓଡ଼ିଆ ନୀତିବାଣୀରେ ଅଛି ଆପଣଙ୍କ ପାଇଁ କିଛି ଟିପ୍ସ ସମ୍ବନ୍ଧୀୟ କଥା, ଯେଉଁ କଥାକୁ ଯଦି ଆପଣ ଜାଣୁଛନ୍ତି ଆଉ ତାକୁ ଯଦି ପାଳନ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ କିଛି ତାହା ବେନିଫିଟ୍ ହେବ। ପିତାମାତାଙ୍କ ଗାଳି ପିଲାମାନଙ୍କ ପାଇଁ ଆଶୀର୍ବାଦ ହୋଇଥାଏ, ସେଥିପାଇଁ କେବେ ଜବାବ ଦିଅନ୍ତୁ ନାହିଁ। ତୁଳସୀ ଗଛ ଶୁଖିଗଲେ ଅଶୁଭ ଲକ୍ଷଣ ହୋଇଥାଏ। ତୁଳସୀ ଗଛର ବୃଦ୍ଧି ହେଲେ ଶୁଭ ଲକ୍ଷଣ ହୋଇଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶଙ୍ଖ ଧ୍ୱନି କଲେ ଗୃହର ଅଶୁଭତ୍ୱ ଦୂର ହୋଇଥାଏ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଗରମ ପାଣିରେ କେବେ ବି ଗାଧୋଇବା ଉଚିତ ନୁହେଁ। ଏହା ଆମ ଆଖି ଏବଂ ମାଂସପେଶୀକୁ ଦୁର୍ବଳ କରିଦେଇଥାଏ। କ୍ଷୀର ଚାକୁ ଅଳ୍ପ ପରିମାଣରେ ଖାଇବା ଉଚିତ। ଦୁଗ୍ଧ ଚା ପିଇବା ଦ୍ୱାରା ଗ୍ୟାସ୍, ଅମ୍ଳତା ଏବଂ ଉଚ୍ଚ ରକ୍ତଚାପ ଭଳି ସମସ୍ୟା ସୃଷ୍ଟି ହୋଇପାରେ। ପ୍ରତିଦିନ 2ରୁ 3 କପ୍ ଗ୍ରୀନ୍ ଟି ପିଅନ୍ତୁ। ଏଥିରେ ଅଳ୍ପ ଅଦା ଏବଂ ଲେମ୍ବୁ ମିଶାଇଲେ ଅଧିକ ଲାଭଦାୟକ ହେବ। ଯଦି ଆପଣ ଦୁର୍ବଳତା ଦ୍ୱାରା ଅସୁବିଧାରେ ପଡ଼ନ୍ତି, ତେବେ ଅଳ୍ପ ଅଦା ସହିତ ମିଶ୍ରିତ ଭଜା ବୁଟ ଖାଇବା ଦୁର୍ବଳତାକୁ ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ପେଟ ସମ୍ବନ୍ଧୀୟ ସମସ୍ତ ରୋଗ ଭଲ କରିଥାଏ। ସେଓ ଯଦି ଗୋଟେ ଦିନ ପ୍ରତିଦିନ ଖାଉଛନ୍ତି, ତାହେଲେ ଆପଣଙ୍କୁ ଡାକ୍ତର ପାଖକୁ ଯିବାକୁ ପଡ଼ିବ ନାହିଁ। ତୁଳସୀ ପତ୍ର ଆପଣ ମଧ୍ୟ ଯଦି ଗୋଟିଏ ପତ୍ର ଆ ପାଇଁ ବହୁତ ବେନିଫିଟ୍, ଯାହାକି ଆପଣଙ୍କୁ କ୍ୟାନ୍ସରକୁ ରୋକିବାରେ ବହୁତ ସାହାଯ୍ୟ କରିଥାଏ। ଲେମ୍ବୁ ଯଦି ଆପଣ ମଧ୍ୟ ଖାଉଛନ୍ତି, ଏହାର ଚର୍ବି ଆପଣଙ୍କର ବଢ଼ିନଥାଏ। କ୍ଷୀର ଯଦି ଆପଣ ପ୍ରତିଦିନ ପିଉଛନ୍ତି, ତାହେଲେ ଗଣ୍ଠି ବିନ୍ଧା ସମସ୍ୟା ରହିବ ନାହିଁ, କାହିଁକି ଇଏ ହାଡ଼କୁ ମଜବୁତ କରିଥାଏ। 3 ଲିଟର ପାଣି ପ୍ରତିଦିନ ପିଅନ୍ତୁ, କୌଣସି ରୋଗ ହେବ ନାହିଁ। ଫ୍ରେଣ୍ଡସ୍, ଆଶା କରୁଛି ଏମିତି ଓଡ଼ିଆ ସାଧୁବାଣୀ, ଓଡ଼ିଆ ନୀତିବାଣୀ ଟାଇପ୍ର ଆଉ ଟିପ୍ସ ଟାଇପ୍ର ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।